ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମହାଶିବରାତ୍ରିରେ ଭଗବାନ ଶିବଙ୍କ ସହ ଜଡ଼ିତ ଥିବା ଏହି 5ଟି ଶୁଭ ଜିନିଷକୁ ଘରକୁ ନେଇ ଆସନ୍ତୁ। ଭୋଲାନାଥଙ୍କର ଆଶୀର୍ବାଦ ତୁମ ଉପରେ ସଦା ସର୍ବଦା ବନି ରହିବ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ପ୍ରତିବର୍ଷ ମହାଶିବରାତ୍ରିର ପର୍ବ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶିବଙ୍କର ଭକ୍ତମାନେ ଉପବାସ ପାଳନ କରି ଭଗବାନ ଶିବଙ୍କୁ ଯଦି ପୂଜା କରନ୍ତି, ବିଶ୍ୱାସ କରାଯାଏ ଯେ ମହାଶିବରାତ୍ରି ଉପବାସ ଏବଂ ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ଦୁଃଖ ଦୂର ହୋଇଥାଏ। ଆହୁରି ମଧ୍ୟ ଘରେ ସୁଖ ଶାନ୍ତି ଆଦି ରହିଥାଏ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ପ୍ରାୟ 5ଟି ଜିନିଷ କହିବାକୁ ଯାଉଛୁ। ଆମେ ଆପଣଙ୍କୁ ଏପରି 5ଟି ଜିନିଷ ବିଷୟରେ କହିବୁ ଯାହା ମହାଶିବରାତ୍ରିରେ ଘରକୁ ଆଣିବା ଦ୍ୱାରା ବହୁତ ଖୁସି ଆଣିବା ସହିତ ବିବେଚନା କରାଯାଇଛି। ଏହା କେବଳ ଅସ୍ତ୍ର ନୁହେଁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଶ୍ୱାସ କରାଯାଏ ଯେ ବନ୍ଧୁଗଣ, ଯଦି କୌଣସି ବ୍ୟକ୍ତି ଏହି ଜିନିଷ ଗୁଡ଼ିକ ମଧ୍ୟରୁ ଗୋଟିଏ ଜିନିଷ ବି ମହାଶିବରାତ୍ରି ଦିନ ଘରକୁ କିଣି ଆଣନ୍ତି, ତାହେଲେ ତାଙ୍କର ଶୋଇଯାଇଥିବା ଭାଗ୍ୟ ମଧ୍ୟ ଖୋଲି ଯାଇଥାଏ ଏବଂ ବହୁତ ଭଲ ଭାବରେ ତାଙ୍କୁ ନିଦ ଆସିଥାଏ, ଶାନ୍ତି ଆସିଥାଏ ଆଉ ଧନଧାନ୍ୟ ପରିପୂର୍ଣ୍ଣ ହୋଇଯାଇଥାଏ। ଭଗବାନ ଶିବଙ୍କ କୃପା। ମହାଶିବରାତ୍ରି ଦିନରେ ଅନେକ ପଦକ୍ଷେପ ନିଆଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମହାଶିବରାତ୍ରି ଭଗବାନ ଶିବଙ୍କ ସହ ଜଡ଼ିତ କିଛି ବିଶେଷ କାର୍ଯ୍ୟ ଘର ଜିନିଷ ଘରକୁ ଆଣିବା ଆବଶ୍ୟକ। ଶିବଙ୍କ ପାଇଁ ଏହି ଜିନିଷ ଗୁଡ଼ିକ ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ମହାଶିବରାତ୍ରି ଦିନ ସେମାନଙ୍କୁ ଘରକୁ ଆଣିବା ଦ୍ୱାରା ଅତ୍ୟନ୍ତ ଶୁଭ ଅଟେ। ଆସନ୍ତୁ ଜାଣିବା ଏହି ଜିନିଷ ବିଷୟରେ। କିନ୍ତୁ ବନ୍ଧୁଗଣ, ଏହା ଜାଣିବା ପୂର୍ବରୁ ମୁଁ ତୁମକୁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଯେ ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ ଆଉ କମେଣ୍ଟ ବକ୍ସରେ ଦୟାକରି ହର ହର ମହାଦେବ ନିଶ୍ଚିତ ରୂପେ କମେଣ୍ଟ କରିଦେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏବେ ଚାଲନ୍ତୁ ଜାଣିବା ସେଇ ପ୍ରିୟ ଜିନିଷ ଗୁଡ଼ିକ କ'ଣ। ନମ୍ବର 1ରେ ରହିଛି ପାରଦର ଶିବଲିଙ୍ଗ। ପାରଦ ଶିବଲିଙ୍ଗ ମହାଶିବରାତ୍ରି ଦିନ ଘରକୁ ଆଣିବା ଦ୍ୱାରା ବାସ୍ତୁ ଦୋଷ, କାଳସର୍ପ ଦୋଷ, ପିତୃଦୋଷ ଠାରୁ ମୁକ୍ତି ମିଳିଥାଏ। ଶିବ ପୂଜା ପାଇଁ ପାରଦର ଶିବଲିଙ୍ଗ ସର୍ବୋତ୍ତମ ଲିଙ୍ଗ ବୋଲି ବିବେଚନା କରାଯାଇଛି। ଏହାକୁ ଘରୁ ଆଣିବା ଦ୍ୱାରା ଘରେ ସମସ୍ତ ପ୍ରକାର ସୁଖ ସମୃଦ୍ଧି ବଢ଼ିବା ସହିତ ଘରେ ସକାରାତ୍ମକ ଶକ୍ତିର ବିସ୍ତାର ହୋଇଥାଏ। ଘରେ ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ଧନ ଧାନ୍ୟର ପ୍ରାପ୍ତି ହୋଇଥାଏ। ନମ୍ବର 2ରେ ରହିଛି ଏକମୁଖୀ ରୁଦ୍ରାକ୍ଷ। ଏହି ରୁଦ୍ରାକ୍ଷକୁ ଶିବଙ୍କର ରୂପ ବୋଲି ବିବେଚନା କରାଯାଇଛି। ମହାଶିବରାତ୍ରି ଦିନ ଗୋଟିଏ ମୁଖୀ ରୁଦ୍ରାକ୍ଷକୁ ଘରକୁ ଆଣନ୍ତୁ। ଅନେକ ପ୍ରକାରର ରୁଦ୍ରାକ୍ଷ ଦୁନିଆରେ ରହିଛି, କିନ୍ତୁ ଏକମୁଖୀ ରୁଦ୍ରାକ୍ଷକୁ ଭଗବାନ ଶିବଙ୍କର ରୂପ ବୋଲି ବିବେଚନା କରାଯାଇଛି। ଏହା ବ୍ୟତୀତ ହିନ୍ଦୁ ଧର୍ମରେ ରୁଦ୍ରାକ୍ଷକୁ ସୁଖ, ଶାନ୍ତି, ସମୃଦ୍ଧିର ପ୍ରତୀକ ବୋଲି ମନାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମହାଶିବରାତ୍ରି ଦିନ ଶୁଭ ଦିନରେ ଏକମୁଖୀ ରୁଦ୍ରାକ୍ଷକୁ ଘରକୁ ଆଣିବା ଦ୍ୱାରା ଶିବ ଆଉ ଶିବଙ୍କର ମନ୍ତ୍ର ଜପ କରିବା ଦ୍ୱାରା ଆପଣ ଦେଖିବେ, ଏହାକୁ ଜପ କରିକି ଏହାକୁ ପିନ୍ଧିବା ଦ୍ୱାରା ଆପଣ କିମ୍ବା ଘରେ ଏହାକୁ ସ୍ଥାପନ ମଧ୍ୟ କରିପାରିବେ। ଆପଣ ଦେଖିବେ, ଏହାକୁ ନିରାପଦ ଜାଗାରେ ଗୋଟେ ରଖିଦିଅନ୍ତୁ। ବିଶ୍ୱାସ କରାଯାଏ ଯେ ଏହି ରୁଦ୍ରାକ୍ଷକୁ ପ୍ରତ୍ୟେକ ରୋଗୀ, ଦୁଃଖୀ ଆଉ ଯାହା ବି ଧନଜନିତ ଅଭାବ ରହିଥିବ, ସେମାନେ ଏହାକୁ ପିନ୍ଧିବା ଦ୍ୱାରା ତାଙ୍କୁ ଏହିସବୁ ଜିନିଷରୁ ମୁକ୍ତି ମିଳିଥାଏ। ନମ୍ବର 3, ମହାଶିବରାତ୍ରି ଦିନ ନନ୍ଦୀଙ୍କର ମୂର୍ତ୍ତି ଆଣନ୍ତୁ। ମହାଶିବରାତ୍ରି ଦିନ ଭଗବାନ ଶଙ୍କରଙ୍କର ପୂଜା ପାଇଁ ଉତ୍ସର୍ଗୀକୃତ। ଏହି ଦିନ ନନ୍ଦୀଙ୍କ ପ୍ରତିମାକୁ ଘରକୁ ଆଣିବା ଦ୍ୱାରା ଅତ୍ୟନ୍ତ ଶୁଭ ବୋଲି ମନା କରାଯାଇଛି, କାରଣ ନନ୍ଦୀ ଭଗବାନ ଶିବଙ୍କର ବାହନ ହୋଇଥାନ୍ତି। ଯେ ଭକ୍ତମାନେ ନିଜ ଘରେ କିମ୍ବା ମନ୍ଦିରରେ ନନ୍ଦୀଙ୍କ ପ୍ରତିମୂର୍ତ୍ତି କିମ୍ବା ଫଟୋ ସ୍ଥାପନ କରିବା ଦ୍ୱାରା ଭୋଲାନାଥଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନମ୍ବର 4 ରହିଛି ତମ୍ବା କଳସ। ମହାଶିବରାତ୍ରି ଦିନ ଏକ ତମ୍ବା କଳସକୁ ଘରକୁ ଆଣିବା ଶୁଭ ଅଟେ। ଯଦି ଆପଣ ତମ୍ବା ହାଣ୍ଡି ଆଣିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ଘରେ କିଛି ତମ୍ବା ପାତ୍ର ରଖିବା ଜରୁରୀ। କିଛି ବାସନକୁସନକୁ ଘରକୁ ଆଣିବାକୁ ନିଶ୍ଚିନ୍ତ କରିକି ଆଣନ୍ତୁ। ମହାଶିବରାତ୍ରି ଦିନ କଳସକୁ ଘରକୁ ଆଣିବା ଦ୍ୱାରା ଘରେ ଆଶୀର୍ବାଦ ଆଣିଥାଏ, ପ୍ରତ୍ୟେକ କାର୍ଯ୍ୟ ଶୁଭ ହୋଇଥାଏ, ଦୁଃଖର ସମାପ୍ତି ଘଟିଥାଏ। ଶିବ ପୁରାଣରେ ଏହା କୁହାଯାଇଛି ଯେ ଏହି ପରିବାରକୁ ମଧୁରତା ଆଣିଥାଏ ଏହା। ମହାଶିବରାତ୍ରି ଦିନ ତମ୍ବା ହାଣ୍ଡି ବ୍ୟବହାର କରି ଶିବଲିଙ୍ଗ ଉପରେ ମହାଦେବଙ୍କୁ ଜଳାଭିଷେକ କରିବା ନିହାତି ଆବଶ୍ୟକ। ନମ୍ବର 5ରେ ଶିବ ପରିବାରର ଚିତ୍ର। ମହାଶିବରାତ୍ରି ଦିନ ଶିବ ପରିବାରର ଚିତ୍ର ଘରକୁ।
ନେଇ ଆସନ୍ତୁ। ମନେ ରଖନ୍ତୁ, ଏହି ଚିତ୍ରରେ ଭଗବାନ ଭୋଳାନାଥ, ମାତା ଗୌରୀ, ଭଗବାନ ଗଣେଶ, ଭଗବାନ କାର୍ତ୍ତିକେୟ ଏବଂ ତାଙ୍କର ପ୍ରିୟ ବାହନ ସବୁ ନନ୍ଦୀ, ବାସୁକୀ ହେବା ଉଚିତ। ଏକ ଧାର୍ମିକ ବିଶ୍ୱାସ ଅଛି, ଘରେ ଭଗବାନ ଶିବ ପରିବାର ଉପସ୍ଥିତ ଥିଲେ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ପରିବାର ଲୋକଙ୍କ ଉପରେ। ଆହୁରି ମଧ୍ୟ ମହାଶିବରାତ୍ରି ଉପରେ ଲୋକମାନଙ୍କର ଅବୁଝା ମତ ମଧ୍ୟ ବିବେଚନା କରାଯାଇଛି। ମହାଶିବରାତ୍ରି ଦିନ ଗାଡ଼ି ଏବଂ ରୂପା କିଣିବା ଶୁଭ ବୋଲି ମନା କରାଯାଇଛି। ଏହା ଘରେ ସୁଖ ଆଣିଥାଏ। ସହିତ ଧାର୍ମିକ ଶାସ୍ତ୍ର ଅନୁଯାୟୀ ମହାମୃତ୍ୟୁଞ୍ଜୟ ମନ୍ତ୍ରର ବହୁତ ଶକ୍ତି ଅଛି ଏବଂ ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ମଧ୍ୟ ଘରକୁ ଆଣିବା ଶୁଭ ବୋଲି ମନାଯାଏ। ମହାଶିବରାତ୍ରି ଦିନ ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ଘରକୁ ଆଣି ଘରେ ସ୍ଥାପନ କରିପାରିବେ। ଆଉ ଯଦି ଆପଣ ଏହା କରନ୍ତି, ଘରେ ଯେତେ ପ୍ରକାରର ରୋଗୀ ବ୍ୟକ୍ତି ଅଛନ୍ତି, ଦୁଃଖୀ ଅଛନ୍ତି, ଭୟ ହେଉଛି, ମାନେ ତାଙ୍କୁ ଆର୍ଥିକ ସମସ୍ୟା ଅଛି, ଏହି ସବୁ ଜିନିଷରୁ ଆପଣମାନଙ୍କୁ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା କିଛି ବାସ୍ତୁ ଟିପ୍ସ ମହାଶିବରାତ୍ରି ଉପରେ। ଏହି 5ଟି ଜିନିଷକୁ ଆପଣ ଘରକୁ ନିଶ୍ଚିତ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ମହିଷତା ଫ୍ୟାସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Comment ସେକ୍ସନରେ ହର ହର ମହାଦେବ ନିଶ୍ଚିତ ରୂପେ କମେଣ୍ଟ କରିଦିଅନ୍ତୁ।